ଓଡିଶା ର ସବୁଠୁ ହାଇଏଷ୍ଟ ଶିବ ମୂର୍ତ୍ତି ଏଇଟା ହେଉଛି କହିଲୁ।
ଡମ୍ବରୁଟା ଦେଖ, ଡମ୍ବରୁଟା ମାନେ ମସ୍ତ।
ଡମ୍ବୁର ତ୍ରିଶୂଳଟା ଦେଖି ତ ମସ୍ତ ଲାଗୁଛି। ତାଙ୍କ ଜହ୍ନ ବି ଦେଖ ମୁଣ୍ଡରେ। ସାଙ୍ଗମାନେ, ଯେଉଁମାନେ ବି ଯାଜପୁରର, ମାନେ ଓଡ଼ିଶାର ଯେଉଁମାନେ ଅଛନ୍ତି, ଖାସ କରି ଏବେ ତ ବାଗା ଚାଲିଛି, ଏବେ ଯଦି ଆସିପାରୁଛନ୍ତି ବି ଆସିକି ଟିକେ ଭିଜିଟ୍ କରିକି ଯାଆନ୍ତୁ ଯଦି।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପଳେଇ ଆସିଛି ଯାଜପୁର। ଯାଜପୁର କ'ଣ ପାଇଁ ଆସିଥିଲି? ଫାଷ୍ଟ ୟାର ଗାଡ଼ି ସର୍ଭିସିଂଟା ଏଇ ଦେଖନ୍ତୁ କେମିତି କ'ଣ ବନା ହେଇଛି। ଇଏ ପୁରା ବାବୁ ଖୁସି। ତ ଏବେ ଗାଡ଼ି ସର୍ଭିସିଂଟା ସରିଗଲା, ପଳେଇ ଆସୁଛି। ଏଇ ଦେଖ, କହୁଛି ଫଟୋ ଉଠାଇବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମେଡ଼ିକାଲ କଲେଜଟା ଦେଖନ୍ତୁ, କେତେ ବଡ଼ ମେଡ଼ିକାଲ କଲେଜ। ମୁଁ କେବେ ବ୍ଲଗ୍ରେ ଦୁଇ ତିନିଟା ବନେଇଲିନି ଯାଜପୁରରେ ଆସିକି, ମୁଁ ମେଡ଼ିକାଲ କଲେଜଟା ଦେଖେଇ ନଥିଲି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ମେଡ଼ିକାଲ କଲେଜଟା କେତେ ବଡ଼। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଏବେ, ପଳେଇ ଆସିଛି କେଉଁଠିକି ଯାଉଛି ଏବେ, ଯେଉଁ ମାନେ ସବୁଠୁ ଓଡ଼ିଶାରେ ବଡ଼ ଶିବ ମୂର୍ତ୍ତି ଯେଉଁଠି ବନା ହେଇଛି, ଟିକେ ଟିକେ ଦେଖ। ରାସ୍ତାରୁ ମୁଁ ଦେଖାଉଛି, ପାଖକୁ ପୁରା ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ତାଙ୍କ ପାଖକୁ, ଦେଖିବା କ'ଣ କେମିତି ବନା ହେଇଛି, କାହିଁକିନା ମୁଁ ଆସିନଥିଲି କେବେ। ଚାଲନ୍ତୁ। ଫାଇନାଲି ପହଞ୍ଚିଗଲୁ ଆସିକି, ମାନେ ଆମ ଯାଜପୁରରେ ଅଛନ୍ତି କିନ୍ତୁ
ଓଡିଶା ର ସବୁଠୁ ବୃହତ୍ତମ ଶିବଲିଙ୍ଗ।
ଶିବଲିଙ୍ଗ ମାନେ ଏଇ ଯାଜପୁରରେ ଅଛି, କିନ୍ତୁ ଆମେ ଆସିନଥିଲୁ। ସେଟା ଆମକୁ ମାନେ ବହୁତ ମାନେ ଖରାପ ଲାଗୁଛି। ଆମେ ଆସିଗଲୁ ପୁରା ଯେଉଁ ଶିବର ଗୋଟେ ବଡ଼ ମୂର୍ତ୍ତିଟା ବନା ହେଇଛି, ଯେଉଁ ବହୁତ ବଡ଼, ମାନେ ଓଡ଼ିଶାର ମାନେ ଇଆଡ଼ରୁ କ'ଣ ମାନେ ନାହିଁ ଯେଉଁ ବଡ଼ ମୂର୍ତ୍ତି ଆଉ ବନା ହେଇଛି ପୁରା ଇଏ ହେଇକି। ମୁଁ ଦେଖାଉଛି ଆପଣମାନଙ୍କୁ ଧ୍ୟାନ ମୂର୍ତ୍ତି। ଏବେ କାମ ଚାଲିଛି, କିନ୍ତୁ କମ୍ପ୍ଲିଟ୍ ହେଇଗଲା ପରେ ମାନେ ଝାକାସ ଲାଗିବ ପୁରା। ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ମାନେ କେଉଁ ଭଳିଆ ବନା ହେଇଛି ମୂର୍ତ୍ତି। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଆମ ଯାଜପୁର ଜିଲ୍ଲାରେ ମୁଁ ଜନ୍ମ ହୋଇକି ମାନେ ବହୁତ ଖୁସି ମୁଁ ଅଛି, କାହିଁକିନା ଆମ ଯାଜପୁରରେ ଏତେ ସବୁ ବଢ଼ିଆ ବଢ଼ିଆ ଅଛି, ମାନେ ବିରଜା ଅଛି, ମା ବିରଜା, ଆଉ ତା ସହିତ ଏଠି ବନା ହେଇଗଲାଣି ଆଉ ବଡ଼ ମେଡ଼ିକାଲ କଲେଜ। ଆପଣମାନଙ୍କୁ ଯେଉଁ ଦେଖେଇଲି ଯେଉଁ ସେ ବଡ଼ ମେଡ଼ିକାଲ କଲେଜ, ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଦୂରରୁ ତ ବଢ଼ିଆ ମସ୍ତ ଲାଗୁଛି। ଦେଖନ୍ତୁ, ଆହୁରି ବନାବନି ପୁରା ରଙ୍ଗ ଫଙ୍ଗ ଦିଆ ହେଇସାରିଲା ପରେ, ପୁରା ଡିଜାଇନିଂ ହେଇସାରିଲା ପରେ ଆହୁରି ମସ୍ତ ଲାଗିବ। ଆଉ ଏଇଠୁ ଫାଙ୍କା ଫାଙ୍କା ଅଛି ସବୁ ଯେତିକି ସବୁ, ଏଇ ସବୁ ଏବେ ଫୁଲ ଗଛ ଲଗେଇ ପୁରା ଗାର୍ଡ଼େନ୍ ପୁରା ବନେଇଦେବେ, ବଢ଼ିଆ ଲାଗିବ। କିନ୍ତୁ ପୁରା ମାନେ ଆମ ଯାଜପୁରଟା ଲାଗିବ ଯେ ଚିନୁ କ'ଣ ସେଟା ମାନେ ବାହାର ଦେଶର କେଉଁ ପଳେଇ ଆସିଛୁ ଏଠି, କିଛି ଗୋଟେ ଇଏ ପିଠକୁ ପଳେଇ ଆସିଛୁ। ମସ୍ତ ବନେଇଛନ୍ତି, ଯାହା ହଉ। କିନ୍ତୁ ତୋର କ'ଣ ମାନେ ଇଏ ବନାବନି ଉପରେ ତୋର କ'ଣ କେମିତି ମାନେ ଟିକେ ଜଣା?
ଯାହା ବି ହେଉଛି ଯାଜପୁରର ଭଲ ପାଇଁ ହେଉଛି। ଆଗକୁ ଏଇସବୁ ହେଲେ ଆମ ଯାଜପୁରର ବି ଉନ୍ନତି ହେବ, ପର୍ଯ୍ୟଟନ ଡେଭଲପ୍ ହେଉଛି। ଯାହା ବେଲେ ଭଲ ପଦକ୍ଷେପ ଆମ ଗଭର୍ଣ୍ଣମେଣ୍ଟର ଏଇସବୁ।
ଯାହା ହଉ, ବଢ଼ିଆ ବନେଇଛନ୍ତି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆଉ ମୂର୍ତ୍ତିଟା ଯେଉଁ ବନା ହେଇଛି ଶିବ ମୂର୍ତ୍ତି, ମିନିମମ୍ ହାଇଏଷ୍ଟ ବୋଧେ ମୋତେ ଲାଗୁଛି, ଚିନୁ କେତେ ହେବ, 160 କି 180 ଆଡ଼େ ହେବ କି?
183 ଫୁଟ।
ଗୁଗଲ ସର୍ଚ୍ଚ କଲୁ?
ଆଜ୍ ପର୍ ଗୁଗଲ, ଗୁଗଲରେ ଭାଇ 183 ଫୁଟ ଦେଖାଉଛି।
ହଁ, 183 ଫୁଟ।
ଭାବ, 183 ଫୁଟ ମାନେ ଆସମାନ ଭାଇ ସାହେବ। ଲାଇକ୍ ଯଦି ତା ଟପ୍ରେ ଯାଇକି ଦେଖିବ, ତାହେଲେ ଟୋଟାଲି ଯାଜପୁର ଦେଖାବ ମୋତେ ଲାଗୁଛି।
ହଁ, ସତରେ ସେଇଆ। 183 ଫୁଟ ମାନେ ଓଡ଼ିଶାରେ ଏଭଳିଆ କୋଉ ମନ୍ଦିର ମାନେ ମନ୍ଦିର କି ମୂର୍ତ୍ତି ସେଭଳିଆ କିଛି ବି ନାହିଁ। ଯାହା ହଉ, ବହୁତ ବିରାଟ ଆକାରର ବନା ହେଉଛି ସବୁ ପୁରା। ମାନେ ସେ ଯେଉଁ ବାଉଣ୍ଡ୍ରିଟା ଦେଖନ୍ତୁ ପୁରା ଚିନୁ ବନା ହେଇଯିବ, ଗାର୍ଡେନଟା ପୁରା ବନା ହେଇଯିବ ନା, ମୋତେ ଯାହା ଲାଗୁଛି।
ଆଉ ବର୍ଷେ କାମ ଲାଗିବ ମତେ ଲାଗୁଛି।
ଆଉ ବହୁତ ଶୀଘ୍ର ହେଇଯିବ।
ଘରଗୁଡ଼ା ସବୁ କଟେଜ ଗୁଡ଼ା ସବୁ ହେଇଛି।
ହଁ, ବଢ଼ିଆ, ଏ ଘର ଗୁଡ଼ା ବଢ଼ିଆ ବନା ହେଇଛି, ରହିବା ପାଇଁ ବୋଧେ ଏଇଟା ବନା ହେଇଛି।
ଯାତ୍ରୀ ଫାତ୍ରୀ ରହିବେ।
ହଁ, ଏଟା ଯାତ୍ରୀ ଫାତ୍ରୀ ରହିବା ପାଇଁ। ଆଉ ଏଇଠି ଏଗୁଡ଼ା କ'ଣ ପଳେଇ ଆସିଛି? ଏଗୁଡ଼ା ଯେଉଁ ପଡ଼ିଛି ଲଗା ହବ ବୋଧେ।
ବୋଧେ କୋଉଠି ଲାଗିବ ବୋଧେ।
ପିତ୍ତଳର।
ଘୋଡ଼ା ଗୁଡ଼ା ସବୁ ଘୋଡ଼ା ଉପରେ ବସିଛନ୍ତି ବୋଧେ କିଏ।
ହଁ, ହଉ, ଲଗା ହେଇସାରିଲା ପରେ ଆସିବୁ, ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ଦେଖିବା ଆସିକି।
ଭାବିଲୁ ଏଇଠି
ଆଉ ଡମ୍ବରୁଟା ଦେଖ, ଡମ୍ବରୁଟା ମାନେ ମସ୍ତ।
ଡମ୍ବୁର ତ୍ରିଶୂଳଟା ଦେଖି ତ ମସ୍ତ ଲାଗୁଛି। ତାଙ୍କ ଜହ୍ନ ବି ଦେଖ ମୁଣ୍ଡରେ। ଆଉ ଗୋଟେ ଜିନିଷ ଦେଖ, ଏଇ କୁଣ୍ଡରେ ଭାବେ ପାଣି ଥିବ, ମାଛ ଖେଳୁଥିବେ।
ହଁ, ଏଇଟା ହବ ବୋଧେ ସେଇଟା ନୁହଁ?
ମାଛ ବି ଖେଳୁଛନ୍ତି ଛୋଟ ଛୋଟ ହେଇ।
ହଁ, ଛୋଟ ଛୋଟ ମାଛ ବି ଖେଳୁଛନ୍ତି।
କିନ୍ତୁ ଏଇଟା ପରିଷ୍କାର ହେଇକି ପାଣି ପୁରା।
ହଁ, ହେଇନି, କାମ ହେଇଯିବ। ଆଉ ଏଇଟା ପୁରା ବୋଧେ ମାଛ ହଁ, ସାଙ୍ଗମାନେ ଦେଖିଲେ ତ, ଆଉ ପାଖରୁ ଆଉ ଟିକେ ଦେଖିଦିଅନ୍ତୁ ପ୍ରଭୁଙ୍କୁ।
ସଇଲା ବେଳକୁ ଏସବୁ ହେଇଯାଇଥିବ ରେଡି।
ଆଉ ଏବେ ଆମେ ଚାଲିଲୁ। ଆଁ ଉପରକୁ ଯିବା।
ନା, ଉପରୁ ଯିବାନି, ଖରା ହେଉଛି, ପଳେଇବା। ପୁରା ବନା ବନି ହେଇସାରୁ ଯିବା। ଆଉ ଗୋଟେ ଦେଖ ଶିବ ମୂର୍ତ୍ତି ତାଙ୍କ ପାଖରେ। ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପାଖରେ।
ସେ ଛୋଟ ଶିବ ମୂର୍ତ୍ତି।
ଏଇ ତ ଦେଖନ୍ତୁ ସାଙ୍ଗମାନେ, ଏଇ ତ ଛୋଟ ଶିବ ମୂର୍ତ୍ତି ଗୋଟେ ପାଖରେ, ପୁରା ସେମ୍।
ଭାବେ ଯାଇକି ତୁ ତାରି ଉପରେ ଯାଇବୁ। ଚଢ଼ି ଚଢ଼ିକି ଯାଇକି ସେ ତାଙ୍କ ପାଦ ପାଖରେ ପୂଜା ହଉଥିବ, ସେ ପୂଜା କରିକି ଆସିବୁ, କେତେ ମସ୍ତ ଲାଗିବ, କେତେ ଫିଲ୍ ହବ କହିଲୁ? ଏପଟ ସେପଟେ ଦି ପଟ ରାସ୍ତା ବି ଅଛି, ବନା ହେଇଛି ସେଇଠି।
ହଁ, ସେଥିପାଇଁ ଉପରୁ ହେଇ ସେଡ଼ି ବି ସେପଟେ ଲଗା ହେଇଯାଇଛି। ଦେଖ।
ସେପଟ ସେଡ଼ି, ଏପଟ ସେଡ଼ି ମସ୍ତ, ସେଡ଼ି ବି ମସ୍ତ ଲାଗେ। ସେ ବାଗା ହେଇକି ଫିନିସିଂ ହେଲା ବେଳକୁ ଆହୁରି ବହୁତ ଟାଇମ୍ ଲାଗିବ।
ବହୁତ ଜଲ୍ଦି ଜଲ୍ଦି କାମ ବି ଚାଲିଛି, କୋଉଦିନ କାମ ବନ୍ଦ ନାହିଁ।
ଆର ବର୍ଷ ଜାଗରକୁ ୟା ମୁଣ୍ଡ ବନା ହେଇନଥିଲା, ତାଙ୍କ ମୁଣ୍ଡ ମାନେ ମସ୍ତ।
ଏଇଥର ଲଗା ହେଇଛି।
ଏଇଥର ହେଇଯାଇଛି, ମସ୍ତକ ତିଆରି ହେଇଯାଇଛି।
ହଉ ହଉ।
ବାକି ସବୁ
ଓଡ଼ିଶାର ସବୁଠୁ ହାଏଷ୍ଟ ଶିବ ମୂର୍ତ୍ତି ହେଉଛି ଆମ ଯାଜପୁରରେ। ଯାହା ହଉ, ମୋତେ ବହୁତ ଭଲ ଲାଗୁଛି, ବହୁତ ଗର୍ବିତ ଆମେ।
ସେଥିପାଇଁ ବହୁତ ଗର୍ବିତ ଆମେ।
ଯାଜପୁର ଜିଲ୍ଲାରେ ଜନ୍ମ ହେଇକି ଆମେ ଗର୍ବିତ ନୁହଁ? ମା ବିରଜା, ତା ସହିତ ମାନେ ବହୁତ ବହୁତ ଦଶାଶ୍ୱମେଧ ଘାଟ, ତା ସହିତ ଶିବ ମୂର୍ତ୍ତି ହେଇଗଲା, ତା ସହିତ ଆହୁରି ଦୁନିଆ ଅଛି, ସବୁ ବ୍ଲକରେ ଆଣିଦେବି।
ଆଉ ଗୋଟେ ସବୁଠୁ ମାନେ ଜାଣିଛୁ, ମାନେ ଆମ ଭାରତର ସବୁଠୁ ବଡ଼ ଶିବ ମୂର୍ତ୍ତି ସେଟା ହେଉଛି ରାଜସ୍ଥାନରେ ଅଛି, ଯୋଉଟାକି ବିଶ୍ୱସ୍ୱରୂପ ତା ନାଁରେ ପରିଚିତ।
ଟିକେ time ଲାଗିବ।
ସେ ବିଶ୍ୱସ୍ୱରୂପ, ସେ ମୂର୍ତ୍ତିଙ୍କ ନାଁ ହେଉଛି ବିଶ୍ୱସ୍ୱରୂପମ ହେଲା। ଆଉ ତାପରେ ନେକ୍ସଟ ହେଉଛି ଆମ ଯାଜପୁର, ଏଇଟା ରହିଲା ସେକେଣ୍ଡ ହାଇଏଷ୍ଟରେ, ଆମ ଫାଷ୍ଟ ଓ ଆମ ଭାରତରେ।
ସେକେଣ୍ଡ। ହଁ ହଁ
ଆଉ କିନ୍ତୁ ଆମ ଓଡ଼ିଶାରେ ଏଇଟା ହେଉଛି ଫାଷ୍ଟ। ସାଙ୍ଗମାନେ, ଯେଉଁମାନେ ବି ଯାଜପୁରର, ମାନେ ଓଡ଼ିଶାର ଯେଉଁମାନେ ଅଛନ୍ତି, ଖାସ କରି ଏବେ ତ ବାଗା ଚାଲିଛି, ଏବେ ଯଦି ଆସିପାରୁଛନ୍ତି ବି ଆସିକି ଟିକେ ଭିଜିଟ୍ କରିକି ଯାଆନ୍ତୁ। ଯଦି ଏବେ ବି ଯଦି ନ ଆସିପାରୁଛନ୍ତି, ଦେନ୍ ଇଏ ପୁରା କମ୍ପ୍ଲିଟ୍ ହେଲା ପରେ ଆସନ୍ତୁ, ଡେଫିନେଟଲି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମେ ବି ବହୁତ ଖୁସି ହେବୁ, କାହିଁକିନା ଆମେ ଯେହେତୁ ଯାଜପୁରର ଆମେ ପିଲା, ଆଉ ଯାଜପୁରର ଯେହେତୁ ଏଇଟା ଏତେ ବଡ଼ ଜିନିଷ ଗୋଟେ ହେଉଛି, ଯାହାକି ଗୋଟେ ଶିବଙ୍କର ଏତେ ବଡ଼ ମାନେ ମୂର୍ତ୍ତିଟା ତିଆରି ହେଉଛି, ସେଥିପାଇଁ ଆମେ ତ ବହୁତ ଗର୍ବ କରିକି ଯାଆନ୍ତୁ ପକ୍କା।
ମୂର୍ତ୍ତିଟା।
ସେଥିପାଇଁ ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛୁ। ଆଉ ମେ ବି ଏଇ ଶିବରାତ୍ରି ଆସୁଛି ଯେଉଁ ଶିବରାତ୍ରି, ନହେଲେ ୟା ପର ଶିବରାତ୍ରି କି ପୁରା କମ୍ପ୍ଲିଟ୍ ହେଇଯିବ।
ହଁ, ତ ଯଦି ବାହାରେ ବି ଯେଉଁମାନେ ଅଛନ୍ତି ନ ଆସିପାରୁଛନ୍ତି, କାହାର ଯଦି ନ ଆସିପାରୁଛନ୍ତି, ବ୍ଲଗ୍ ମାଧ୍ୟମରେ ଦେଖିବେ। ପୁରା କମ୍ପ୍ଲିଟ୍ ହେଲା ପରେ ଆମେ ଫେର କ'ଣ କହୁଛୁ?
ନିହାତି ଆସିବେ, ନିହାତି।
ହଉ ନା, ଏବେ ଖରା ହେଉଛି, ଆମେ ପଳେଇମୁ। ଆଉ ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲଟିକୁ ଯିଏ ନୂଆ ଆସୁଛନ୍ତି। ତା ସହିତ ଆଉ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ। ଆଉ ଏତେ ବଡ଼ ଠାକୁରଙ୍କ ପାଖକୁ ଆସିଲୁ, ଏତେ ବଡ଼ ମୂର୍ତ୍ତିଟା ଦେଖିଲେ କମେଣ୍ଟ ତ ହେବ ନା। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ହର ହର ମହାଦେବ।
ଜୟ ଜଗନ୍ନାଥ।
Yeah.